ଷ୍ଟଡି ଜ୍ଞାନ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କର କମେଣ୍ଟ ଅନୁଯାୟୀ, ବହୁତ କମେଣ୍ଟ ଆସିବା ପରେ ମୁଁ ଏଇ TLRT ଯେଉଁଟା ଅଛି ବା ଥାର୍ଡ଼ ଲାଙ୍ଗୁଏଜ୍ ରିଟେଲ୍ ବୋଲିକିରି ଆମେ କହୁ ଦଶମ ଶ୍ରେଣୀର, ସେ ଦଶମ ଶ୍ରେଣୀର ମୁଁ କୋଶ୍ଚେନ୍ ଆଉ ତା ଆନ୍ସର୍ ମଧ୍ୟ ଦେଉଛି। ତ ଏଇଟା ଦେଖ, ଆମ ଏ ବର୍ଷର ଯେଉଁଟାକି 2013-14, ମାନେ 2023 ଆଉ 24 କପିରାଇଟ୍ ଓଷ୍ଟାର କୋଶ୍ଚେନ୍ ଏଇଟା। ଆଉ ଏଥିରେ ଫର୍ମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ଆମେ FA 1 ବୋଲି କହିଥାଉ, ଟୋଟାଲ୍ ନମ୍ବର ତିନୋଟି ଅଛି ଆଉ ପ୍ରିଣ୍ଟ ପେଜ୍ ହେଉଛି ଦୁଇଟି, ଯେଉଁଟାକି 40 ମିନିଟ୍ର ଫୁଲ୍ ମାର୍କ ହେଉଛି 30 ମାର୍କ। ତ ଏଥିରେ ତୁମ ନାଁ, ଏଥିରେ ରୋଲ୍ ନମ୍ବର, ତୁମେ ଯଦି ସେକ୍ସନ୍ ଅଛି ସେକ୍ସନ୍ ଦେବେ, ଆଉ ଏଥିରେ ସବଜେକ୍ଟ ଟିଚରଙ୍କ ସିଗ୍ନେଚର୍ ପଡ଼ିବ। ତ ଏବେ ଆମେ ପଳେଇ ଆସିବା ପିରିୟଡ଼ିକ୍ ଟେକ୍ସଟ। ପିରିୟଡ଼ିକ୍ ଟେକ୍ସଟରେ କିପରି ଭାବରେ କ୍ୱେଶ୍ଚନ୍ ଆସିଛି ଆଉ ତା ଆନ୍ସର୍ ଗୁଡ଼ିକ କ'ଣ କ'ଣ ହେବା, ମୁଁ ଯାହା ଯେତେ କଲେକ୍ସନ୍ କରିକି ଦେଉଛି ସେଇଟା ତୁମେ ଦେଖିନେବ। ପ୍ରଥମ ଅଛି ଶୂନ୍ୟସ୍ଥାନ ପୂରଣ କର। ରିଟେଲ୍ ଶବ୍ଦଟି ଏକ ପ୍ରାଚୀନ ଡେସ୍କ ଟେଲ୍ରୁ ଉତ୍ପତ୍ତି ହୋଇଛି। ମାନେ ରିଟେଲ୍ ଶବ୍ଦଟି ଏକ ପ୍ରାଚୀନ ଫରାସୀ ଶବ୍ଦ ବୋଲିକିରି ଏଠାରେ ହେବ, ଫରାସୀ ଶବ୍ଦ ଟେଲ୍ରୁ ଆସିଅଛି ବୋଲି କହିବା। ଏବେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷ ବିକ୍ରି କରୁଥିବା ଷ୍ଟୋରକୁ ଡେସ୍କ ଷ୍ଟୋର କୁହାଯାଏ। ତ ଏଇଟା ହେବ ସ୍ପେଶାଲିଟି ଷ୍ଟୋର ବୋଲିକିରି ଆମେ କହିବା। ଉତ୍ତର ଏଥିରେ ଲେଖିଲେ ବି ହେବ। ଡେସ୍କ ପ୍ରକାରର ମୂଲ୍ୟ ନିର୍ଦ୍ଧାରଣ ପଦ୍ଧତିରେ ରିଟେଲ ଖାଉଟିକୁ କୌଣସି ରିହାତି ନ ଦେଇ ଜିନିଷ ବିକ୍ରି କରିଥାଏ ବୋଲି କୁହାଯାଉଛି, ଯେଉଁଟାକି full price pricing ବୋଲିକିରି ଆମେ କହିବା। ଯେଉଁ ମୋ ଉଚ୍ଚାରଣ ଯଦି ଟିକେ ଅଶୁଦ୍ଧ ଥାଏ, ତୁମେ ଟିକେ ଦେଖିଦେବ ବହିରୁ, ମୁଁ ଯାହା କଲେକ୍ସନ୍ କରିକି ଦେଉଛି ସେଇଟା। ଡେସ୍କ ପ୍ରକାରର ଗ୍ରାହକ ଗୋଟିଏ ଖୁଚୁରା ପ୍ରତିଷ୍ଠାନରୁ ନିୟମିତ ଭାବେ ସାମଗ୍ରୀ କିଣିଥାନ୍ତି। ତ ଏଇଟା ଅନୁଗତ ହେବ, ଅନୁଗତ। 5 ନମ୍ବର, ରିଟେଲ ଷ୍ଟୋରରେ ଆଭ୍ୟନ୍ତରୀଣ ପରିବେଶ ଗଠନ କରିବାରେ ପ୍ରତିଷ୍ଠାନର କର୍ମଚାରୀ, ପଣ୍ୟଦ୍ରବ୍ୟ ଓ ଡେସ୍କର ଅବଦାନ ରହିଛି ବୋଲି କୁହାହେଉଛି। ତ ଏଥିରେ ଗ୍ରାହକ, ଏଠାରେ ଗ୍ରାହକ ହେବ। ଭାରତ ସରକାର ବର୍ତ୍ତମାନ ହୋଲସେଲ୍ କ୍ଷେତ୍ରରେ ଡ୍ୟାକ୍ସ ପ୍ରତିଶତ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ପାଇଁ ଅନୁମତି ଦେଇଛନ୍ତି ବୋଲି କୁହାହେଉଛି। ତ ଏଥିରେ 51% ହେବ, ଯେଉଁଟାକି ଆମେ କହିପାରିବା। ସେଭେନ୍ଥରେ ଡେସ୍କ ଓ ମେଲା ଏହି ଦୁଇ ପ୍ରକାର ରିଟେଲ ରୂପରେଖା ସାଧାରଣତଃ ଭାରତର ଗାଁ ଗହଳିରେ ଦେଖିବାକୁ ମିଳେ। ତ ଉତ୍ତରରେ ଏହାର ହେବ ବଜାର। ଅଷ୍ଟମ ନମ୍ବର ପ୍ରଶ୍ନ ଯଦି ଚାଲି ଆସିବା, ବର୍ତ୍ତମାନ ଭାରତର ଜନସଂଖ୍ୟା ଡ୍ୟାକ୍ସ ପ୍ରତିଶତ ଲୋକଙ୍କ ବୟସ 30 ବର୍ଷ ଓ ତାଠାରୁ କମ୍। ତ ଏଥିରେ ଅଷ୍ଟମ ନମ୍ବର ହେବ ଏଠାରେ 60% ବୋଲିକିରି ଆମେ କହିପାରିବା। ଏବେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ନେଣ ଦେଣ ପ୍ରକ୍ରିୟା ବଢ଼ିଛି ବୋଲି କୁହାହେଉଛି। ତ ଏଇଟା ଆମେ 9 ନମ୍ବରକୁ ଯଦି ଯିବା, ତ ଏଥିରେ ଡେବିଟ୍ କାର୍ଡ଼ ବୋଲିକିରି ଆମେ କହିପାରିବା। ଡେବିଟ୍ କାର୍ଡ଼ ଦ୍ୱାରା ଆମେ ଦେବା ନେବା ବା ବିକ୍ରି କ୍ରୟ ବିକ୍ରୟ କରିପାରୁଛୁ। ତାପରେ ଆଜିର ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାର ପରିସ୍ଥିତିରେ ଡେସ୍କକୁ ଏକ ପ୍ରମୁଖ କୌଶଳ ଭାବେ ବ୍ୟବହାର କରାଯାଇଛି। କାହାକୁ ପ୍ରମୁଖ କୌଶଳ ବେଲେ ଖୁଚୁରା ବ୍ୟବସାୟକୁ ପ୍ରମୁଖ ବ୍ୟବହାର ରୂପେ କରାଯାଇଛି ବୋଲି ଆମେ କହିପାରିବା। ଏହା ଥିଲା ପ୍ରଥମ ପେଜ୍। ସେକେଣ୍ଡ ପେଜ୍କୁ ଯଦି ଆମେ ଚାଲି ଆସିବା, ମଲ୍ଟିପୁଲ୍ ଆସେସମେଣ୍ଟ, ଯେଉଁଟାକି ସମସ୍ତ ପ୍ରଶ୍ନର ଉତ୍ତର ଦିଅ ବୋଲି କୁହାଯାଉଛି। ERP ସିଷ୍ଟମର ଫୁଲ୍ ଫର୍ମ କ'ଣ? ଏଣ୍ଟରପ୍ରାଇଜିଂ ରିସୋର୍ସ ପ୍ଲାନିଂ ଏଇଟା ବୋଧେ ଅଛି, ତୁମେ ଟିକେ କନଫର୍ମ ହେବ, ମୁଁ ଏଇଟା କ୍ଲିୟର ହେଇପାରି ନାହିଁ, ତ ତୁମେ ଟିକେ ଦେଖିନେବ। ଦ୍ୱିତୀୟ ନମ୍ବର ଅଛି, ପେମେଣ୍ଟ କରିବାର ଦୁଇଟି ମାଧ୍ୟମ ଲେଖ। ଦୁଇଟି ମାଧ୍ୟମ ପେମେଣ୍ଟ, ଆମେ ଅନଲାଇନ୍ ପେମେଣ୍ଟ କ'ଣ କରୁ? ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍, ଅନ୍ୟାନ୍ୟ ତୁମେ ଡେବିଟ୍ କାର୍ଡ଼ ଯାହା ବି କରିପାର। ପ୍ଲାଷ୍ଟିକ୍ ବିପ୍ଳବ କ'ଣ? ପ୍ଲାଷ୍ଟିକ୍ ବିପ୍ଳବ କହିଲେ ବିନା ପଇସାରେ ଯେଉଁଟା ଆମେ ବା ବିନା ପଇସାରେ ଯେଉଁଟା ଆମେ କିଣା ବିକା କରୁ, ଯେଉଁଟାକି ଏକ୍ଜାମ୍ପଲ୍ ଯଦି ଆମେ କରିବା ATMକୁ ଆମେ ନେଇପାରିବା ସେଇଟା। ଆଇଭିକୁ ଯଦି ଯିବା, ଗ୍ରାହକକୁ ସ୍ପଷ୍ଟ ଭାବରେ ସୂଚନା ଆଦାନ ପ୍ରଦାନ କରିବା ଦ୍ୱାରା ରିଟେଲର କ'ଣ ଲାଭ ହୋଇଥାଏ ବୋଲି କୁହାହେଉଛି। ତ କ'ଣ ଲାଭ ହୋଇଥାଏ ମାନେ ବ୍ୟବସାୟର ଉନ୍ନତି, ମାନେ ତାକୁ ଯଦି ଭଲ ବୁଝାଇବା ତାହେଲେ ଆମ ବିଜନେସଟି ବଢ଼ିବ ସେଇଟା। 5 ନମ୍ବର ଯଦି ଆସିବା, ରିଟେଲ ଷ୍ଟୋରର ଆଭ୍ୟନ୍ତରୀଣ ପରିବେଶ ଗଠନ କରିବାରେ କାହାର ଅବଦାନ ରହିଥାଏ ବୋଲି କୁହାହେଉଛି। ତ ଏଥିରେ କର୍ମଚାରୀ ଯିବ, ପଣ୍ୟଦ୍ରବ୍ୟ ଯିବ ଆଉ ଗ୍ରାହକମାନଙ୍କ ମଧ୍ୟ ଯିବ ସେଥିରେ। ଆଇଭି ଯଦି ଚାଲି ଆସିବା, ବିଜ୍ଞାପନର ଦୁଇଟି ମାଧ୍ୟମ। ବିଜ୍ଞାପନ ଟିଭି ଯିବ, ରେଡ଼ିଓ ଯିବ, ମୋବାଇଲ ଫୋନ୍ ଏସବୁ ଯିବ, ସେଇଟା ମାନେ ତା ବିଜ୍ଞାପନ ଯିବ। ତାପରେ ଯଦି ଆମେ ଚାଲି ଆସିବା ଏଥିରେ ସେଭେନ୍ଥକୁ ଯଦି ଚାଲି ଆସିବା, ସାର୍ବଜନୀନ ମାର୍କେଟ କେଉଁ ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାହେଉଛି। ତ ଏଥିରେ ସପ୍ତମ ନମ୍ବର ଆନ୍ସର ହେବ ଅସ୍ଥିର ଗ୍ରାହକ। ଅସ୍ଥିର ଗ୍ରାହକ ଏଥିରେ ତୁମେ ଲେଖିନେବ। ନେକ୍ସଟ ଯଦି ଚାଲି ଆସିବା, ଅଷ୍ଟମ ନମ୍ବରକୁ ଯଦି ଯିବା, ଇ ଟେଲର୍ସ କ'ଣ? ଇ ଟେଲର୍ସ ହେଉଛି ଇଣ୍ଟରନେଟ୍ ସପିଂ ମାଧ୍ୟମରେ ଯେଉଁଟା ଆମେ କରିଥାଉ, ସେଇଟାକୁ ଇ ଟେଲର୍ସ ବୋଲି କୁହାହେଉଛି। ଡିସକାଉଣ୍ଟ ଷ୍ଟୋର କ'ଣ? ଡିସକାଉଣ୍ଟ ଷ୍ଟୋର ଅର୍ଥ ହେଉଛି ରିହାତି ମୂଲ୍ୟରେ ଯାହା ପାଇଥାଉ।
EDLP full form କ'ଣ? EDLPର ଫୁଲ୍ ଫର୍ମ ହେଉଛି ଏଭ୍ରିଡେ ଲୋ ପ୍ରାଇସ୍। ଏହା ଥିଲା ତୁମ ମଲ୍ଟିପୁଲ୍ ଆସେସମେଣ୍ଟର ମଧ୍ୟ ଆନ୍ସର୍ ସିଟ୍, ଆନ୍ସର୍ ପାଇଗଲ। ଏବେ ତୁମେ ଏଇ ନମ୍ବରଟା ଯେଉଁଟାକି କୋଶ୍ଚେନଟା ଅଛି, ମାନେ ଏଇ ସରି ଦୁଇଟା, ଏଇ 3 ନମ୍ବରଟା ଅଛି, ତୁମେ ପ୍ଲାଷ୍ଟିକ୍ ବିପ୍ଳବ କହିଲେ କ'ଣ ବୁଝ, ଚିତ୍ର ସେଟା ବହି ଦେଖିକି ତୁମେ କହିଦେବ। ନହେଲେ ମୁଁ ହେଲେ ଯଦି ପାରିବି, ତାହେଲେ ମୁଁ ଏଇ ଗୋଟିଏ ସେପାରେଟ୍ କୋଶ୍ଚେନର ବି ଉତ୍ତରଟା ମୁଁ ଏଥିରେ ତୁମ ଏଥିରେ ଦେବି। ଅଣ ଦୋକାନ ଭିତ୍ତିକ ରିଟେଲ ଚିତ୍ର ମାଧ୍ୟମରେ ବୁଝାଅ ବୋଲି କୁହାହେଉଛି। ତ ଏଇଟା ଯଦି କିଏ ଚିତ୍ର ଟିକେ ମୋତେ ଦେବ, ମୋ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି, ସେଥିରେ ଚିତ୍ର ଦେବ, ମୁଁ ତା ଚିତ୍ରକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଦେବି ଆଉ ସେଇ ଚିତ୍ରର ତା ନାଁ ବି ମୁଁ ଦେବି। ତ ତୁମେ ହେବ ବୋଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକିରି ମୋତେ ଏଇ ଚିତ୍ରର ଫଟୋଟି ସେଣ୍ଡ କରିଦିଅ, ମୁଁ ତୁମ ଚିତ୍ରକୁ ନେଇକି ଭିଡ଼ିଓ ବନେଇକି ଦେବି। ଭିଡ଼ିଓଟି କେମିତି ଲାଗିଲା? ତୁମ ଇଚ୍ଛାର ଭିଡ଼ିଓଟି ମୁଁ ଦେଇଛି। ନେକ୍ସଟ ଆମ ଭିଡ଼ିଓରେ 9th କ୍ଲାସ୍ର ରିଟେଲ୍ ଦେବୁ ଆଉ 9th ଆଉ 10thର ମୁଁ ଟୁରିଜିମ୍ ଯେଉଁଟା ଅଛି ସେଥିରେ ବି ଦେଇଦେବି। ତ ତୁମେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ରହିଥାଅ। ଧନ୍ୟବାଦ।